ମୁଁ ଜାଣିପାରିଲିନି। ମୋ ଟାଉଟର ବାପାଟାକୁ ଠାଇ ଠାଇ ରଟା ଦି ଚାରି ଜାବୁଡା ବଜେଇଲୁ, ନହେଲେ ଦି ଗୋଇଠା ପକେଇଥାନ୍ତୁ, ଏକାଥରେ ତା ଜ୍ଞାନ ହଜି ଯାଇଥାନ୍ତା।
ମୁଁ ତିନି ପାଞ୍ଚରେ ଯାଇଥାନ୍ତା।
ଏଇ, ବଜା ବଜା। ଏ କି ଗୋଇଠା ବଜଉନୁ?
ତମ ବେଳା ଭଲ, ଅମାବାସ୍ୟା ସଂକ୍ରାନ୍ତି ଅଡୁଆ କରୁଛି, ହିସାବରେ ବାପା ହେଇଯାଉଛି।
ହିସାବରେ ବାପା? କାହିଁକି, ତୋର ଆଉ ଗୋଟେ କିଏ ବାପା ଅଛି କି? ଆଁ? ହିସାବରେ ବାପା, ୟାକୁ ବଂଶ ବୁଲିଲା ବେଳକୁ ଘୋଡ଼ା ମୁହାଁ ପୁଅର ଜନ୍ମ।
ବେଶ। ଅନେକ କଲେ।
ହଁ, କହିବି। ବରଂ ବଂଶ ବୁଡ଼ି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ବାପ ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗି ନଥାନ୍ତା।
ଏ ସୁବଳ ଆଣନି, ମତେ ସନ୍ତାନ କଣ କହିଦଉଛି?
ଏ ମୁଁ ଅଛି।
ହଁ, କହିବି।
ଯାହା ସବୁ ରଖିଛୁ ସବୁ କହିଦେ।
ଏ ଯାଏ ଶୈତାନ ହେଇନ, ମୁଁ ତ ଭାବୁଥିଲି ତମେ ଜନ୍ମରୁ ଶୈତାନ।
ଫୁଲ ଶୈତାନ।
ଏ ମଉସା, ମଉସା, ଇଏ ବୁଢା ବୟସରେ ରାଗ କର, ଦେହ ଉପରେ ପ୍ରଭାବ ପଡ଼ିବ, ଏବେ ଦେହ ଖରାପ ହବ।
ବ୍ଲଡ ପ୍ରେସର ହେଇଯାଇପାରେ, ମାନେ ହାର୍ଟ ଆଟାକ ବି ମରିଯିବ।
ବୁଢା ମରି
ଯାଆନ୍ତା କି ପ୍ରଭୁ, ମରି ଯାଆନ୍ତା।
ଏ ସୁବଳ! ଏ ବଜା, ସେ ତ ବାପା ଟିବେ, ତ ଏମିତି କଣ କଥାବାର୍ତ୍ତା କରୁଛୁ? ତୋ ବାପା କେମିତି କଣ କଥାବାର୍ତ୍ତା?
ଥାଉ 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 ଥାଉ, ଆଉ ଏତେ ତେଲ ମାରନା।
ମଉସା।
ହଁ, ତେଲ ମାରନା। ମୋ ପୁଅକୁ ଆକଟ କରୁଛୁ ନା ମୋ ଡ୍ରେସରେ ଚୂନ କରୁଛୁ?
ମଉସା, ଏମିତି କଣ କଥାବାର୍ତ୍ତା କହୁଛ? ଏମିତି କଣ କଥାବାର୍ତ୍ତା କହୁଛ?
ଏଇ, ତୁ ଏମିତି ଘଡି ମୂଳରେ ଜନ୍ମ ହେଇଛୁ? ଆଁ? ଏ ଗାଁଟା ସାରା ପିଲାକୁ ତୁ ନଷ୍ଟ କରିସାରିଲୁ, ଏ ଗାଁଟାକୁ ତୁ ଭାଗ ଭାଗ କରିଦେଇ ସାରିଲୁଣୁ। ଏଇ, ଆମ ସାହି କାହିଁକି ଆସିଛ? ଆମ ସାହିକି କାହିଁକି ଆସିଛ?
ଏଠି ମିଟିଂ ହବ।
ମିଟିଂ? କି ମିଟିଂ?
ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଯୋଜନା କରିଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି
ଆଜି ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି କିଛି ଭୁଲ ଭାଲ କର, ତାହେଲେ ରଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ।
କାହିଁକି? କାହିଁକି ଏଠି ମିଟିଂ ହେଇପାରିବନି? ଏଠି ମିଟିଂ ହେଲେ ଅସୁବିଧା କଣ?
ଆବେ ଏଟା ପପା ଜାଗା ନୁହେଁ ବେ। ଏଠି ଯିଏ ନାହିଁ ସେ ଆସି ମିଟିଂ କରିବ।
ଆଉ କଣ ତୋ ବୋପା ଜାଗା ତୁ ବନ୍ଦ କରିବୁ?
ଆବେ ଏଇଟା ମୋ ପପା ଜାଗା ନୁହେଁ ବି, ଏଇଟା ଆମ ସାହିର ମେଳଣ ପଡ଼ିଆ। ଆର ସାହି ଲୋକ ଏଠି ପାଦ ରଖିପାରିବେନି।
ଏଇ, ଏଇ, ତୁ ଯା, ତୁ ଯା। ଇଏ ଜାଗାରେ ଇଏ ଗତ ବର୍ଷ କେନାଲରେ ବନ୍ଧ ପକେଇଦେଲେ।
ଏଇମାନେ?
ଏଇମାନେ। ଇଏ ଆମ ସାହିର 50 ଏକର ଜମି ନିଆଁ ଲାଗିଗଲା।
ଠିକ ଅଛି, ଠିକ ଅଛି।
ଆସିବ ବେକାର ମାରିଦେବ। ଏଇ, ଆଜି କାଇଁ ଆମ ସାହି କାହିଁ ଯାଉଛ?
କକେଇ, କକେଇ, ସେ ଧୂଆଁ ବାଣ ଏଠି କିଛି କାମ କରିବନି। ଏଇଟା କୋଉ ସାହିର ଜାଗା, କୋଉଥିରେ ଲେଖା ଅଛି ଦେଖେ।
ଦେଖା, ଦେଖା।
ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର ଅଛି।
ଏ ସୁଦାମା, ଏ ରଙ୍ଗାକୁ ଆଇନ କାନୁନ ଦେଖା ନେବେ। ଆବେ ରଙ୍ଗା ମନା କଲା ମାନେ ମିଟିଂ ଫିଟିଂ କିଛି ହେଇପାରିବନି।
ଏ ମିଟିଂ
ଏଠି ମିଟିଂ ହବ। ତୋହରି ଧମକରେ ମିଟିଂ କେବେ ବି ବନ୍ଦ ହବନି। ଚାଲ ସୁଦାମା, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଆମେ ଆସି ଏଇ ଜାଗାରେ ମିଟିଂ କରିବା। ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂଟାକୁ ବନ୍ଦ କରୁଛି। ଦେଖିବା।
ତୁ କୁଆଡ଼େ ଯାଉଛୁ? ତୁ ଯା, ଯା, ଯା ବେ। କଣ ତାଟି ପକେଇବ ମୁଁ ଦେଖିବି। ନେଉରା ଏତେ ସାହସ, ନାଗା ସହିତ ପୁଣି ବାଜି ମାରୁଛନ୍ତି।
ମରିବ, ମରିବ ସେଇଟା। ଆଜି ଯେ ପଡ଼ିଆର ପାଦ ରଖେ, ଏ ରଙ୍ଗା ପୁରା ତାକୁ ରଙ୍ଗା ରଙ୍ଗ କରିଦବ।
କଣ କହିଲି ତୁ? ନାଇଁ ନାଇଁ, କଣ କହିଲି ତୁ? କାହ୍ନାକୁ ତୁ ରଙ୍ଗାରଙ୍ଗ କରିଦବୁ, ଏତେ ସାହସ ତୋର?
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଆବେ ଖାଲି କକେଇଙ୍କ ପୁଅ ବୋଲି ଏପର୍ଯ୍ୟନ୍ତ ମୁଁ ଚୁପ୍ ହେଇଛି। ତୋର କଥା।
ଏଇ! ଆବେ ଶୁଣ, କାହ୍ନାକୁ ଏ ଗାଁର ଛୁଆଠୁ ବୁଢା ଯାଏ ସମସ୍ତେ ଭଲ ପାଆନ୍ତି। କାହ୍ନା ଯେତେବେଳେ ଯାହା ଚାହିଁଛି ଏ ଗାଁରେ ସେଇଆ ହେଇଛି। ଆଜି ଯେତେବେଳେ କାହ୍ନା ନିଜେ ଲୋକମାନଙ୍କୁ ଡାକିବାକୁ ଗଲାନି, ଏଇ ସାଙ୍ଗେ ସାଙ୍ଗେ ଗାଁ ସାରା ଲୋକ ଆସି ଏଠି ରୁଣ୍ଡ ହେବେ। ତାପରେ କାହ୍ନା ରଙ୍ଗାରଙ୍ଗ ହବ କି ତୁ ରଙ୍ଗାରଙ୍ଗ ହବୁ, ଏ କଥାଟା ଚିନ୍ତା କରୁଥା।
କଣ କହିଲେ? କାହ୍ନା ଯାହା କହିଛି ଏ ଗାଁର ସେଇଆ ହେଇଛି।
ହେଇଛି ପରା, ତମେ କଣ ଜାଣିନ କି?
ହଉ।
ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ମୁଁ ବିଦା ନ କରିଛି, ତାହେଲେ ମୁଁ ହୁଗୁଳା ଜ୍ୟୋତିଷ ନୁହେଁ। ଦେଖିବା ବେ।
ତାହେଲେ ମୋ କଥା ବି ଶୁଣ। ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦା ନ କରିଛି, ମୋ ବାପା ନାଁ ବି ହୁଗୁଳା ନାୟକ ନୁହେଁ।
ସୁବଳା।
ମାର ବାଜି, ବାଜି ମାର। ହଉ, ଦେଖିବା କେମିତି ତମେ କାହ୍ନାକୁ ଏ ଗାଁରୁ ବିଦା କରିବ, ମୁଁ ବି ସେଇଟା ଦେଖିବି। ଏଇ ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇଯିବ କିଏ ଏ ଗାଁରେ ରହୁଛି ଆଉ କିଏ ଯାଉଛି। ଦେଖିବା ତମେ।